ସମ୍ପୂର୍ଣ୍ଣ ଖବର। ଭଦ୍ରକରେ ଇଦ୍ ଉଲ୍ ଆଦା ପର୍ବ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ 5 ଜଣଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ଏ ହେଉଛି ଶାନ୍ତି ଶୃଙ୍ଖଳାର ପର୍ବ। ଜିଲ୍ଲା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବ ପାଳନ ହୋଇଯାଇଛି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ସର୍ବପ୍ରଥମ ମୁଁ ଇଦୁଲ ଜୁହା ପର୍ବ ଅବସରରେ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏ ପର୍ବ ଆମେ ସମସ୍ତମାନଙ୍କର ଜୀବନରେ ଖୁସହାଲି, ସମୃଦ୍ଧି ନେଇକି ଆସିବେ, ସେମିତି ମୁଁ କାମନା କରୁଛି। ଆଜିର ଦିନ ପୁଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାର ଯଦି କଥା ମୁଁ କହିବି, ତ ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। Additional SP, DSP and inspector, sub inspector ର୍ୟାଙ୍କର ଗୁଡ଼ାଏ ଅଫିସର ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ପୁରୁଣା ବଜାର, ଭଦ୍ରକ ଟାଉନ୍ ଏରିଆରେ ମୁତୟନ କରାଯାଇଛି। ଆଣ୍ଡ ଆମେ ସମସ୍ତ ଭଦ୍ରକ ନାଗରିକମାନଙ୍କୁ, ଭଦ୍ରକ ନିବାସୀମାନଙ୍କୁ ଅନୁରୋଧ କରୁଛି, ଆମର ପ୍ରଶାସନର ସହଯୋଗ କରନ୍ତୁ ଆଣ୍ଡ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବକୁ ଆମେ ପାଳନ କରିବା। କୋଭିଡ଼ କଟକଣା ବି ମଧ୍ୟ ଆମକୁ ମନେ ରଖିବାର ଅଛି। ପର୍ବ ପାଳନ କଲାବେଳେ ନିଶ୍ଚିତ ରୂପରୁ ଏଟାର ପାଳନ କରିବାର ଆମ ସମସ୍ତମାନଙ୍କର ଦାୟିତ୍ୱ ରହିଛି। ତ ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇକେ ସମସ୍ତମାନଙ୍କର ସହଯୋଗର ଅପେକ୍ଷା କରୁଛି। ଧନ୍ୟବାଦ।
तमाम लोगों के लिए खुशी और भाईचारे का ये त्यौहार है और ये 5 आदमी के लिए जो नमाज़ पढ़ी जा रही है, पहले जो है 2 साल से हम इसी परेशानी में जूझ रहे हैं। बहुत सारे लोग जो है ईद की नमाज़ से महरूम रह जाते हैं और ईद एक ऐसा त्यौहार है, ये कुर्बानी और ईसार का त्यौहार है और इससे जो है आदमी को एक सबक मिलता है कि आदमी को अगर वक्त पड़े तो अपने को, अपने आप को, अपने माल, अपने जान, अपने इज़्ज़त, जितना जो कुछ हो सके उसकी कुर्बानी दे सकता हो। तो इसी तरह से पूरे अवाम को जो है मैं पैगाम देना चाहूँगा कि आज के दिन में आप लोग अच्छी तरह जो है इस त्यौहार को मनाएं। और
ଇଦୁଲ ଜୁହାର ଉଦ୍ଦେଶ୍ୟଟା କହିବାକୁ ଯିବି, ଆମର ବିଭିନ୍ନ ସମୟରେ ଆମ ପୁରାଣ କହୁଛି ଯେ ବିଭିନ୍ନ ସମୟରେ ଈଶ୍ୱର ତାର ଖାସ୍ ଲୋକଙ୍କୁ, ଦୂତଙ୍କୁ ପଠେଇଛି ଲୋକଙ୍କ ମାର୍ଗଦର୍ଶନ ପାଇଁ। ସେଇ ଅନୁସାରେ ଇବ୍ରାହିମ ଅଲି ଇସଲାମ ବି ଆସିଛନ୍ତି, ଇସମାଇଲ ଇସଲାମ ବି ଆସିଛନ୍ତି, ମୁସା ଇସଲାମ ଆସିଛନ୍ତି, ଇସା ଇସଲାମ, ମାନେ ବିଭିନ୍ନ ସମୟରେ ବିଭିନ୍ନ ଈଶ୍ୱରଙ୍କ ଦୂତ ଆସିଛନ୍ତି ଲୋକଙ୍କ ମାର୍ଗଦର୍ଶନ ପାଇଁ। ଇବ୍ରାହିମ ବୋଲି ଜଣେ ଇଏ ଥିଲେ, ପୈଗମ୍ବର ଥିଲେ ଆମର ପୈଗମ୍ବର ଇସଲାମ, ଯାହାକୁ ମୁଁ ଯେମିତି କହିଲି ତିନିଟା ଯାକ ପର୍ବ ତାକୁ ମାନନ୍ତି, ଖ୍ରୀଷ୍ଟିଆନ, ଇହୁଦୀ ଆଉ ମୁସଲିମ ସମସ୍ତେ ମାନନ୍ତି ତାଙ୍କୁ। ସେ ସ୍ୱପ୍ନରେ ଦେଖିଲେ ଯେ କୁର୍ବାନୀ ଦିଅ, କୁର୍ବାନୀ ଦିଅ, ଯଦି ସ୍ୱପ୍ନରେ ଦେଖିଲେ।